ଜିଲ୍ଲାପାଳଙ୍କ ଅଫିସରେ ଜଣେ ସାଧାରଣ କ୍ଲର୍କ ଥିଲେ ରୂପେଶ ବାବୁ। କିଛି ଦିନ ହେଲା ଅସୁସ୍ଥ ଥିବାରୁ ଅଫିସ ଯାଉନଥିଲେ। ହଠାତ୍ ଦିନେ ଜିଲ୍ଲାପାଳଙ୍କ ନାଲିବତୀ କାର୍ ତାଙ୍କ ଘର ଆଗରେ ଲାଗିଲା। ଜିଲ୍ଲାପାଳ ମ୍ୟାଡ଼ାମ କବାଟ ଖୋଲି ଘର ଭିତରକୁ ପଶିବା ବେଳକୁ ରୂପେଶ ଜ୍ୱରରେ କମ୍ପୁଥିଲେ ଆଉ ଔଷଧ ଖାଇବା ପାଇଁ ପାଣି ଗ୍ଲାସ୍ ଆଡ଼କୁ ହାତ ବଢ଼ାଉଥିଲେ, କିନ୍ତୁ ପାଉନଥିଲା। ସେତିକିବେଳେ ମ୍ୟାଡ଼ାମ ଦୌଡ଼ି ଯାଇ ପାଣି ଗ୍ଲାସ୍ ନେଇ ନିଜ ହାତରେ ଔଷଧ ଖୁଆଇଦେଲେ। ଔଷଧ ଖାଇବା ପରେ ରୂପେଶ ମ୍ୟାଡ଼ାମକୁ ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଲେ। କିଛି ସମୟ ଏମିତି ରହିବା ପରେ କହିଲେ, "ସୁଧା, ମୋର ଭୁଲ ହୋଇଯାଇଛି। ମୁଁ ନ ଚାହିଁ ବି ତମ ପ୍ରତି ଅନ୍ୟାୟ କରିଛି।" ଦୁହିଁଙ୍କ ଆଖି ଛଳଛଳ ହୋଇଯାଉଥିଲା। ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇ ରହିଯାଇଥିଲେ ଡ୍ରାଇଭର ଆଉ ସୁରକ୍ଷାକର୍ମୀ। କିନ୍ତୁ ସେମାନଙ୍କୁ କିଛି ବି ବୁଝାପଡ଼ୁନଥିଲା। ତେବେ କ'ଣ ଥିଲା ଜଣେ ଜିଲ୍ଲାପାଳ ଆଉ ତାଙ୍କ ଅଧୀନରେ କାମ କରୁଥିବା କର୍ମଚାରୀଙ୍କ ସମ୍ପର୍କ? ଜାଣିବା ପାଇଁ ଭିଡ଼ିଓକୁ ପୂରା ଦେଖନ୍ତୁ। ମଝି ଓ ଶେଷ ଭାଗ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଜିଲ୍ଲାପାଳ ଅଫିସ ଖୁବ୍ ଚଳଚଞ୍ଚଳ ଥିଲା। ସବୁ ଷ୍ଟାଫ୍ ନୂଆ ଜିଲ୍ଲାପାଳ ମ୍ୟାଡ଼ାମକୁ ସ୍ୱାଗତ କରିବା ପାଇଁ ଲାଗିଥିଲେ। ଠିକ୍ 10ଟା ବେଳକୁ ମ୍ୟାଡ଼ାମଙ୍କ ଧଳା ରଙ୍ଗର କାର୍ ଜିଲ୍ଲାପାଳ ଅଫିସ ଆଗରେ ଲାଗିଲା। ସବୁ କର୍ମଚାରୀ ଗୋଟେ ଲାଇନରେ ଫୁଲ ତୋଡ଼ା ଧରି ଛିଡ଼ା ହୋଇଥିଲେ। ବଡ଼ବାବୁ ଦୌଡ଼ିକି ଯାଇ କାରର ଗେଟ୍ ଖୋଲିଲେ। ସାମାନ୍ୟ ନୀଳବର୍ଣ୍ଣର କଡ଼ା ଆଇରନ୍ ଦିଆ ଶାଢ଼ୀ, ଆଖିରେ ଚଷମା, ହାତରେ ଡାଏରୀ ଆଉ ମୋବାଇଲ ନେଇ ଭିତରକୁ ପଶିଲେ। ତାଙ୍କ ବେଶଭୂଷାରୁ ପୁରା ଭଦ୍ର ଆଉ ସଭ୍ୟ ମହିଳା ଲାଗୁଥିଲେ। ଗାଡ଼ିରୁ ବାହାରିବା ମାତ୍ରେ ସମସ୍ତଙ୍କୁ ନମସ୍କାର ସହିତ ଫୁଲ ତୋଡ଼ା ଗ୍ରହଣ କରି ଆଗକୁ ବଢ଼ିଲେ। ଷ୍ଟାଫଙ୍କ ଲାଇନରେ ସବୁଠୁ ଶେଷରେ ରହିଥିଲେ କ୍ଲର୍କ ରୂପେଶ ମହାନ୍ତି। ରୂପେଶଙ୍କ ପାଖରେ ଅଟକି ଯାଇ ଟିକେ ତାଙ୍କ ଆଡ଼କୁ ଅନେଇଲେ। ରୂପେଶ ମୁଣ୍ଡ ତଳକୁ କରି ଫୁଲତୋଡ଼ା ବଢ଼େଇଦେଲା। ବଡ଼ବାବୁ ମ୍ୟାଡ଼ାମକୁ ନେଇ ତାଙ୍କ ଚାମ୍ବରକୁ ଭିତରକୁ ଗଲେ। କିଛି ସମୟ ପରେ ଜିଲ୍ଲାପାଳ ଚାମ୍ବରରେ ସମସ୍ତେ ଛିଡ଼ା ହୋଇଥିଲେ ଆଉ ବଡ଼ବାବୁ ସମସ୍ତଙ୍କ ପରିଚୟ ମ୍ୟାଡ଼ାମଙ୍କ ସହିତ କରାଉଥିଲେ। ରୂପେଶ ଦ୍ୱିତୀୟ ଧାଡ଼ିରେ ମ୍ୟାଡ଼ାମଙ୍କର ଠିକ୍ ସାମ୍ନାରେ ଛିଡ଼ା ହୋଇଥିଲା। ସେ ଚିନ୍ତାଗ୍ରସ୍ତ ପରି ଲାଗୁଥିଲା। କେଜାଣି ଟିକିଏ ପରେ ରୂପେଶ ଚୁପଚାପ ଖସିଯାଇ ପଛ ଲାଇନରେ ଆସି ଛିଡ଼ା ହୋଇଗଲେ। ଯେତେବେଳେ ତାଙ୍କ ପାଳି ଆସିଲା, ବଡ଼ବାବୁଙ୍କୁ ମ୍ୟାଡ଼ାମ କହିଲେ, "ସମସ୍ତଙ୍କ ପରିଚୟ ଆପଣ କାହିଁକି ଦେଉଛନ୍ତି? ତାଙ୍କୁ ତାଙ୍କର ପରିଚୟ ନିଜେ ଦେବାକୁ ଦିଅନ୍ତୁ।" ରୂପେଶ ମୁଣ୍ଡ ଉଠେଇ ମ୍ୟାଡ଼ାମଙ୍କ ଆଡ଼କୁ ଅନେଇଲା ଆଉ କହିଲେ, "ମୁଁ ରୂପେଶ ମହାନ୍ତି, ଏ ଅଫିସର କ୍ଲର୍କ।" ଏତିକି କହି ସେ ତୁରନ୍ତ ଚାମ୍ବରରୁ ବାହାରି ପଳାଇଲେ। ବଡ଼ବାବୁ ତାଙ୍କୁ ଯିବାର ଦେଖିକି ରହିଗଲେ। ଯେମିତି ରୂପେଶଙ୍କ ଏମିତି ବାହାରି ଯିବାଟା ତାଙ୍କୁ ଭଲ ଲାଗିଲାନି। କିଛି କର୍ମଚାରୀ ତାଙ୍କ କାମରେ ଲାଗିଥିଲେ। କିଛି ନୂଆ ଜିଲ୍ଲାପାଳ ମ୍ୟାଡ଼ାମଙ୍କ ବିଷୟରେ କଥା ହେଉଥିଲେ। ସମସ୍ତେ ତାଙ୍କର ବ୍ୟବହାର, ଅନ୍ଦାଜ ଆଉ ସୌନ୍ଦର୍ଯ୍ୟ ବାବଦରେ ଚର୍ଚ୍ଚା କରୁଥିଲେ। ମ୍ୟାଡ଼ାମଙ୍କ ବ୍ୟବହାରରେ ଯେମିତି ସବୁ ଷ୍ଟାଫ୍ ପ୍ରଭାବିତ ହୋଇଯାଇଥିଲେ। କିନ୍ତୁ ରୂପେଶ ନିଜ ଚେୟାରରେ ଚୁପଚାପ ବସି ରହିଥିଲେ। ତାଙ୍କ ଚେହେରାରୁ ଲାଗୁଥିଲା ଯେମିତି ସେ ପୁରା ଚିନ୍ତାରେ ରହିଥିଲେ। ସେତେବେଳେ ବଡ଼ବାବୁ ରୂପେଶଙ୍କ ପାଖକୁ ଆସି ଟିକେ ବ୍ୟସ୍ତ ହୋଇ ପଚାରିଲେ, "ରୂପେଶ ବାବୁ, ଆପଣ ଏମିତି ସମସ୍ତଙ୍କୁ ଛାଡ଼ି ମ୍ୟାଡ଼ାମଙ୍କ ଚାମ୍ବରରୁ ବାହାରିବାଟା କ'ଣ ଠିକ୍ ହେଲା? ମ୍ୟାଡ଼ାମକୁ କେତେ ଖରାପ ଲାଗିଥିବ।" କିଛି ବି ଜବାବ ଦେଲେନି ରୂପେଶ। ସେମିତି ଫାଇଲ୍ ଆଡ଼କୁ ଅନେଇ ରହିଥିଲେ। ବଡ଼ବାବୁ ସେଠାରୁ ପଳାଇଲେ। ପରଦିନ ରୂପେଶ ଅଫିସ୍ ଆସିନଥିଲେ। ବଡ଼ବାବୁଙ୍କୁ ଫୋନ୍ରେ ନିଜ ଦେହ ଖରାପ କଥା ଜଣାଇଦେଲେ। ଜିଲ୍ଲାପାଳ ମ୍ୟାଡ଼ାମ ଯୋଗ ଦେବାଟା ଏକ ମାସରୁ ଅଧିକ ହୋଇଯାଇଥିଲା। ଏ ସମୟ ଭିତରେ ସବୁ ଷ୍ଟାଫ୍ କିଛି ନା କିଛି କାମରେ ମ୍ୟାଡ଼ାମଙ୍କ ପାଖକୁ ଯାଇସାରିଥିଲେ, ନହେଲେ ମ୍ୟାଡ଼ାମ ସେମାନଙ୍କୁ ଡାକି ସାରିଥିଲେ। କେବଳ ରୂପେଶ ଏକମାତ୍ର କର୍ମଚାରୀ ଥିଲେ ଯାହାଙ୍କୁ ନା ମ୍ୟାଡ଼ାମ ଡକେଇଥିଲେ, ନା ରୂପେଶ ତାଙ୍କ ସାମ୍ନାକୁ ଯାଇଥିଲେ। ତାଙ୍କୁ ଯେତେବେଳେ ମ୍ୟାଡ଼ାମକୁ ଦେଖା କରିବାର ଆବଶ୍ୟକତା ହେଉଥିଲା, ସେ ଅନ୍ୟ ସହଯୋଗୀ କର୍ମଚାରୀଙ୍କୁ ପଠାଇ ଦେଉଥିଲେ, କିନ୍ତୁ ନିଜେ ଯାଉନଥିଲେ। ଜିଲ୍ଲାପାଳ ମ୍ୟାଡ଼ାମ ପ୍ରତିଦିନ ଯେତେବେଳେ ଅଫିସ୍ ଆସୁଥିଲେ, ସେତେବେଳେ ନିଜେ ଥରୁଟିଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହି ଭିତରକୁ ଯାଉଥିଲେ। ଆଉ ରୂପେଶ କେବେ ବି ମ୍ୟାଡ଼ାମଙ୍କ ଆଡ଼କୁ ଅନେଇବା ପାଇଁ ସାହସ କରୁନଥିଲେ। ଥରେ ବହୁ ଦିନ ହେଲା ରୂପେଶଙ୍କୁ ନିଜ ସ୍ଥାନରେ ନ ଦେଖି ବଡ଼ବାବୁଙ୍କୁ ନିଜ ଚାମ୍ବରକୁ ଡାକିକି ପଚାରିଲେ, "ରୂପେଶ ନ ଆସିବା ପାଇଁ ଜଣେଇଥିଲେ କି?" ବଡ଼ବାବୁ କହିଲେ କି ନା, ସେ କିଛି ଜଣେଇ ନାହାନ୍ତି। ମ୍ୟାଡ଼ାମ ଟିକେ ରାଗିଯାଇ କହିଲେ, "ଏଇଟା ଭୁଲ କଥା, ତାଙ୍କୁ ଅଫିସରେ ଜଣେଇବା ଆବଶ୍ୟକ। ଆପଣ ବୁଝନ୍ତୁ, ନହେଲେ ଯେମିତି ସେ ଅଫିସ ଆସିବେ ତୁରନ୍ତ ସେ ମୋତେ ଆସି ଭେଟିବା ପାଇଁ କୁହନ୍ତୁ।" ମ୍ୟାଡ଼ାମଙ୍କ ଚେହେରାରେ ରାଗ ସ୍ପଷ୍ଟ ଜଣାପଡ଼ୁଥିଲା। ବଡ଼ବାବୁ ରୂପେଶକୁ ଫୋନ୍ ଲଗାଇ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ସମ୍ପର୍କରେ ଜଣାଇଦେଲେ। ପରଦିନ ରୂପେଶ ମ୍ୟାଡ଼ାମଙ୍କ ସାମ୍ନାରେ ମୁଣ୍ଡ ତଳକୁ କରି ଛିଡ଼ା ହୋଇଥିଲେ। ମ୍ୟାଡ଼ାମ ବ୍ୟସ୍ତ ହୋଇ କହୁଥିଲେ, "ମିଷ୍ଟର ରୂପେଶ, ଏଇଟା ସରକାରୀ ଅଫିସ, ଏଠାରେ କିଛି ଆଇନ କାନୁନ ରହିଛି। ଆପଣଙ୍କୁ ଛୁଟି ନେବାର ଅଛି ତ ନିୟମ ଅନୁସାରେ ଦରଖାସ୍ତ ଦେଇ ଛୁଟି ନେବା କଥା। ରୂପେଶ ସେମିତି ମୁଣ୍ଡ ତଳକୁ କରି ଶୁଣୁଥିଲେ ଆଉ ତାଙ୍କ ଚେହେରାରେ ରାଗ ବି ଥିଲା। ମ୍ୟାଡ଼ାମ୍ ନିଜ କଥା ଜାରି ରଖିଲେ, ଏଇଟା ଅଫିସ, ଆପଣଙ୍କ ଦୋକାନ ନୁହେଁ ଯେ ଯେତେବେଳେ ଚାହିଁବେ ସଟର ପକାଇ ଘରକୁ ଚାଲିଯିବେ। ଏହା ପରଠୁ ଧ୍ୟାନରେ ରଖିବେ, ନହେଲେ ମୁଁ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବିନି। ରୂପେଶ ନିଜ ରାଗକୁ ଆଉ ଚାପି ରଖିପାରିଲାନି। ସେ ବି ଜବାବ ଦେଇଦେଲେ, ମ୍ୟାଡ଼ାମ୍, ଏମିତି ଆପଣଙ୍କ ପାଖରେ କ୍ଷମତା ରହିଛି, ସେଭଳି ଆମ ନିମ୍ନସ୍ତରୀୟ କର୍ମଚାରୀଙ୍କର ମଧ୍ୟ କିଛି ଅଧିକାର ରହିଛି। ସରକାରଙ୍କ ପ୍ରତି ଆମର ପ୍ରତିବଦ୍ଧତା ରହିଛି। ଆମେ କେଉଁ ଅଧିକାରୀଙ୍କ ବ୍ୟକ୍ତିଗତ ଗୋଲାମ ନୁହେଁ। ଛୁଟି ବଳିଥିଲା ଆଉ ତାକୁ ବ୍ୟବହାର କରିବା ଆମର ପୁରା ହକ୍। ଏତିକି କହି ରୂପେଶ ଚାମ୍ବରରୁ ବାହାରକୁ ପଳାଇଲା। ମ୍ୟାଡ଼ାମ୍ ରାଗିକି ରୂପେଶକୁ ଅନେଇ ରହିଥିଲେ। କିଛି ସମୟ ପରେ ମ୍ୟାଡ଼ାମ୍ ବଡ଼ବାବୁଙ୍କୁ କ୍ୟାବିନକୁ ଡାକି ରୂପେଶଙ୍କ ବିଷୟରେ ପଚରାଉଚରା କଲେ। ବଡ଼ବାବୁ କହିଲେ କି ଗତ 2 ବର୍ଷ ତଳେ ତାଙ୍କର ଏଠାକୁ ପୋଷ୍ଟିଂ ହୋଇଥିଲା। ବହୁତ ସମୟ ସେ ଚୁପ୍ ରହନ୍ତି। କାହା ସାଥିରେ ସେ ବିଶେଷ ମିଶନ୍ତିନି। କାହା ସାଥିରେ ବି ତାଙ୍କର ଶତ୍ରୁତା ନାହିଁ। ବୋଧେ ସେ କେଉଁ ଚିନ୍ତାରେ ଚୁପ୍ ରହୁଛନ୍ତି। ଏତିକି କହି ବଡ଼ବାବୁ ସେଠାରୁ ପଳାଇ ଆସିଲେ। ନୂଆ ଜିଲ୍ଲାପାଳ ମ୍ୟାଡ଼ାମଙ୍କ ଖ୍ୟାତି ପୁରା ଜିଲ୍ଲାରେ ବ୍ୟାପି ଯାଇଥିଲା। କିଛି ଦିନ ଭିତରେ ଜିଲ୍ଲାପାଳ ଅଫିସଠାରୁ ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଯାଇଥିଲେ। ବଡ଼ବାବୁ ସେ ଅଫିସର ସିନିୟର ଥିଲେ ଆଉ କିଛି ବି କାମର ଟେଣ୍ଡର ତାଙ୍କ ଟେବୁଲ ଦେଇ ହିଁ ଯାଉଥିଲା। ଅଫିସ ଲୋକେ ଜାଣିଥିଲେ, ପ୍ରତି ଟେଣ୍ଡରରେ ବଡ଼ବାବୁଙ୍କ କମିଶନ ଫିକ୍ସ ରହୁଥିଲା। ତେବେ ଅନ୍ୟ ଅଧିକାରୀଙ୍କ କମିଶନ ବି ରହୁଥିଲା। ଚର୍ଚ୍ଚା ବି ଥିଲା କି ପୂର୍ବ ଜିଲ୍ଲାପାଳଙ୍କର ବି କମିଶନ ରହୁଥିଲା। ମ୍ୟାଡ଼ାମକୁ ଧୀରେ ଧୀରେ ଏସବୁ କଥାର ସୁରାକ ଲାଗିଗଲା। ତେଣୁ ସେ ବଡ଼ବାବୁଙ୍କ ଉପରେ ନଜର ରଖିବାକୁ ଲାଗିଲେ ଆଉ କମିଶନ ବନ୍ଦ କରିବା ପାଇଁ ବଡ଼ ପଦକ୍ଷେପ ନେଇଗଲେ। ଏକଥାକୁ ନେଇ ବଡ଼ବାବୁ ମ୍ୟାଡ଼ାମଙ୍କ ଉପରେ ରକ୍ତ ଚାଉଳ ଚୋବାଉଥିଲେ। ଅଫିସରେ ମ୍ୟାଡ଼ାମଙ୍କ ବିରୁଦ୍ଧରେ କହିବା ଆରମ୍ଭ କରିଦେଲେ। ଦିନେ ମ୍ୟାଡ଼ାମ ଏକ ଟେଣ୍ଡରକୁ ରୋକିଦେବା ପରେ ବଡ଼ବାବୁ ରାଗିଯାଇ ତାଙ୍କ ବିରୁଦ୍ଧରେ ଭାଷା ଅଭାଷା କହୁଥିଲେ। କିଛି ସମୟ ଶୁଣିବା ପରେ ରୂପେଶ ଅଚାନକ ବଡ଼ବାବୁଙ୍କୁ ବିରୋଧ କରିବା ଲାଗିଲେ ଆଉ କଥା ମାରପିଟ ଯାଏଁ ଚାଲିଗଲା। ଅଫିସରେ ହଙ୍ଗାମା ହୋଇଗଲା। ସମସ୍ତେ ବଡ଼ବାବୁ ଆଉ ରୂପେଶକୁ ଛଡ଼େଇଲେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲା, ମ୍ୟାଡ଼ାମଙ୍କ ବିଷୟରେ ବଡ଼ବାବୁଙ୍କ କଥା ଶୁଣି ରୂପେଶକୁ କାହିଁ ଖରାପ ଲାଗୁଥିଲା। ଏତେ ଜୋରରେ ହଙ୍ଗାମା ହୋଇଗଲା ଯେ ମ୍ୟାଡ଼ାମ ନିଜ ଚାମ୍ବରରୁ ବାହାରି ପଳେଇଗଲେ। ସେତେବେଳେ ମାମଲା ଯାଇ ଶାନ୍ତ ହେଲା। ମ୍ୟାଡ଼ାମ ରୂପେଶକୁ ଚାମ୍ବରକୁ ଡାକି ପକେଇଲେ। ରୂପେଶ ମୁଣ୍ଡ ତଳକୁ କରି ଛିଡ଼ା ହୋଇଥିଲା। ତାଙ୍କ ଚେହେରାରେ ଏବେ ବି ରାଗ ରହିଥିଲା। ମ୍ୟାଡ଼ାମ ରାଗିକି କହିଲେ, ସେ କ'ଣ କରୁଛନ୍ତି ଆପଣ? ଏଇଟା ସରକାରୀ ଅଫିସ, ଆପଣଙ୍କ ଘର କି ସଡ଼କ ନୁହେଁ। ଏମିତି ଲଢ଼େଇ ଝଗଡ଼ା ଆପଣଙ୍କୁ ଶୋଭା ଦେଉନି। ରୂପେଶ ମୁଣ୍ଡ ତଳକୁ କରି କହିଲେ, ସେ ଆପଣଙ୍କ ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ କହୁଥିଲେ। ମୁଁ ବହୁତ ସମୟ ଯାଏଁ ବରଦାସ୍ତ କରିଗଲି, କିନ୍ତୁ ସେ ବନ୍ଦ କରିବାର ନାଁ ହିଁ ନେଉନଥିଲେ। ତ ମୁଁ ତାଙ୍କୁ ବିରୋଧ କରୁଥିଲି। ମ୍ୟାଡ଼ାମ ଜୋରରେ ରାଗିଗଲେ ଆଉ କହିଲେ ଯେ ସେ ମୋ ବିରୁଦ୍ଧରେ କହୁଥିଲେ, ଆପଣଙ୍କ ବିରୁଦ୍ଧରେ ନୁହଁ। ମୁଁ ନିୟମ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତି। ମୋ ପାଇଁ ଲଢ଼ିବାକୁ ଆପଣଙ୍କୁ କିଏ ଅଧିକାର ଦେଲା? ରୂପେଶ ସେମିତି ଚୁପଚାପ ଛିଡ଼ା ହୋଇଥିଲେ ଆଉ ସେ ଏମିତି ଚୁପ୍ ରହିବା ମ୍ୟାଡ଼ାମକୁ ବିରକ୍ତ ଲାଗୁଥିଲା। ସେ ପୁଣି ଜୋରରେ ପଚାରିଲେ, ମୁଁ କିଛି ପଚାରୁଛି? ରୂପେଶ ସିଧା ମୁହଁ ଉଠେଇ ମ୍ୟାଡ଼ାମକୁ ଅନେଇଲେ ଆଉ କହିଲେ କି ଆମେ ଅଲଗା ହୋଇଗଲେ କ'ଣ ହେଲା, ମୁଁ ଆଜି ବି ତମ ବିରୁଦ୍ଧରେ କାହାଠୁ ଶୁଣିଲେ ମୋତେ ବରଦାସ୍ତ ହୁଏନି। ରୂପେଶଙ୍କର ଲାଲ ଲାଲ ଆଖି ଦେଖି ମ୍ୟାଡ଼ାମ କିଛି ସମୟ ଯାଏଁ ଡରିଗଲେ, କିନ୍ତୁ ରୂପେଶ ଏତିକି କହି ସେଠାରୁ ପଳେଇଗଲେ। ମ୍ୟାଡ଼ାମ ଚୁପଚାପ ଅନେଇକି ରହିଗଲେ। ତାଙ୍କ ଚେହେରାରେ କେତେ କ'ଣ ଭାବ ଆସିଥିଲା। ତାଙ୍କ ଆଖି ଛଳଛଳ ହୋଇଗଲା। ଜଲ୍ଦି ସେ ରୁମାଲ କାଢ଼ି ପୋଛିଦେଲେ। ଏ ଘଟଣା ପରେ ମ୍ୟାଡ଼ାମ ଆଉ ରୂପେଶଙ୍କ ଭିତରେ ଦୂରତା ଆସିଗଲା। ରୂପେଶ ଠିକ୍ ସମୟରେ ଅଫିସ୍ ଆସୁଥିଲେ ଆଉ ସମୟରେ ଘରକୁ ଯାଉଥିଲେ। ବଡ଼ବାବୁଙ୍କ ସହିତ ଘଟିଥିବା ସେ ଘଟଣାର କିଛି ଦିନ ପରେ ସବୁକିଛି ଠିକ୍ ହୋଇ ଆସୁଥିଲା। ଦିନେ ଜିଲ୍ଲାପାଳ ମ୍ୟାଡ଼ାମଙ୍କୁ ସରକାରଙ୍କ ତରଫରୁ ସୂଚନା ଆସିଲା, 2 ଦିନ ପରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଜନତା ଦରବାର ଜିଲ୍ଲାପାଳଙ୍କ ଅଫିସ ପରିସରରେ ହେବ। ସୂଚନା ମିଳିବା ପରେ ମ୍ୟାଡ଼ାମ ସବୁ କର୍ମଚାରୀଙ୍କୁ ପ୍ରସ୍ତୁତ ରହିବା ପାଇଁ ଦାୟିତ୍ୱ ଦେଇଦେଲେ। ମନ୍ତ୍ରୀଙ୍କର ଯେମିତି କିଛି ହେଲେ ବି ଅଭିଯୋଗ ରହିବନି। ଯେଉଁଦିନ ମନ୍ତ୍ରୀଙ୍କର ଆସିବାର ଥିଲା, ସବୁ କର୍ମଚାରୀ ଜଲ୍ଦି ଆସିଯାଇଥିଲେ, କିନ୍ତୁ ରୂପେଶଙ୍କ ଦେଖା ନଥିଲା। ମ୍ୟାଡ଼ାମ କିନ୍ତୁ ତାଙ୍କୁ ବାରମ୍ବାର ଖୋଜୁଥିଲେ। ଦୀର୍ଘ ସମୟ ଯାଏଁ ଯେତେବେଳେ ରୂପେଶ ଆସିଲେନି, ମ୍ୟାଡ଼ାମ ବଡ଼ବାବୁଙ୍କୁ ତାଙ୍କ ବିଷୟରେ ପତା ଲଗାଇବାକୁ କହିଲେ। ବଡ଼ବାବୁ କହିଲେ କି କାଲି ରାତିରେ କିଛି ବଦମାସ ରୂପେଶଙ୍କ ଉପରେ ଆକ୍ରମଣ କରିଛନ୍ତି ଆଉ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲ ଆଇସିୟୁରେ ବେହୋସ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏ ଖବର ମ୍ୟାଡ଼ାମଙ୍କ ପାଖରେ ଯେମିତି ପହଞ୍ଚିଲା, ସେ ପୂରାପୂରି ଡରିଗଲେ।
ମ୍ୟାଡ଼ାମଙ୍କର ଅବସ୍ଥା ଦେଖି ବଡ଼ବାବୁ ଚକିତ ହୋଇଗଲେ। ମ୍ୟାଡ଼ାମ ବଡ଼ବାବୁଙ୍କୁ ଗୋଟିଏ ସ୍ଥାନକୁ ଡାକି ନେଇ କହିଲେ କି, ମୋତେ ଏବେ ହସ୍ପିଟାଲ ଯିବାକୁ ପଡ଼ିବ, ଆପଣ ଏଠାକାର ଦାୟିତ୍ୱ ନିଅନ୍ତୁ। ବଡ଼ବାବୁ ଆଶ୍ଚର୍ଯ୍ୟ ହୋଇ କହିଲେ, ମ୍ୟାଡ଼ାମ, ଆପଣ ରହିବେନି ତ ମନ୍ତ୍ରୀ ରାଗିଯିବେ। ରୂପେଶ ବାବୁଙ୍କ ପାଇଁ ମୁଁ ଆଉ କାହାକୁ ହସ୍ପିଟାଲ ପଠାଇ ଦେଉଛି, ଆପଣ ଏଠାରେ ରହିବା ଜରୁରୀ। କିନ୍ତୁ ମ୍ୟାଡ଼ାମ ତୁରନ୍ତ ବ୍ୟାଗ୍ ନେଇ ଯିବାବେଳେ କହିଲେ କି, ମୋର ହସ୍ପିଟାଲ ଯିବା ନିହାତି ଦରକାର। ଏତିକି କହି ସେ ଗାଡ଼ିରେ ବସି ପଳାଇଲେ। ବଡ଼ ବାବୁଙ୍କ ସମେତ ବହୁ ଷ୍ଟାଫ୍ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ଜିଲ୍ଲାପାଳ ମ୍ୟାଡ଼ାମ ଅଚାନକ ହସ୍ପିଟାଲରେ ପହଞ୍ଚିଯିବାକୁ ନେଇ ହସ୍ପିଟାଲରେ ବି ହଲଚଲ ସୃଷ୍ଟି ହୋଇଗଲା। ସେ ତୁରନ୍ତ ସିଡ଼ି ଚଢ଼ି ଆଇସିୟୁରେ ପହଞ୍ଚିଗଲେ। ହସ୍ପିଟାଲର ସବୁ ଡାକ୍ତର ତୁରନ୍ତ ସେଠାରେ ପହଞ୍ଚିଗଲେ। ରୂପେଶ ଏବେ ବି ବେହୋସ ଅବସ୍ଥାରେ ଥାଏ। ମ୍ୟାଡ଼ାମ ବହୁତ ସମୟ ଯାଏଁ ତାଙ୍କୁ ଅନେଇ ରହିଲେ। ରୂପେଶଙ୍କ ହାଲତ ଦେଖି ମ୍ୟାଡ଼ାମଙ୍କ ଆଖି ଛଳଛଳ ହୋଇଗଲା, କିନ୍ତୁ ସେ ଆଖି ଲୁହକୁ ଆଖିରେ ଲୁଚେଇ ଦେଲେ। ଉପସ୍ଥିତ ଡାକ୍ତରଙ୍କୁ ରୂପେଶଙ୍କ କଥା ପଚାରିବାରୁ ଡାକ୍ତର କହିଲେ କି, ଏବେ ସେ ବିପଦମୁକ୍ତ, କିଛି ସମୟ ପରେ ତାଙ୍କର ହୋସ୍ ଆସିଯିବ। ମେଡ଼ିକାଲ ମୁଖ୍ୟଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ କି ରୂପେଶଙ୍କର ଯେମିତି ଚିକିତ୍ସାରେ କୌଣସି ତ୍ରୁଟି ନ ହୁଏ। ଏହା ଭିତରେ ମ୍ୟାଡ଼ାମଙ୍କ ଫୋନ୍ ଲଗାତାର ରିଙ୍ଗ ହେଉଥିଲା, କିନ୍ତୁ ସେ ଉଠାଉନଥିଲେ। ଆଇସିୟୁରୁ ବାହାରିବା ପରେ ସେ ଫୋନ୍ ଉଠାଇ କହିଲେ କି, ଜଲ୍ଦି ଆସୁଛି। ଜିଲ୍ଲାପାଳଙ୍କ ଅଫିସରୁ ମନ୍ତ୍ରୀ ବି ରାଗିକି ପଳେଇ ଯାଇଥିଲେ। ବଡ଼ବାବୁ ମ୍ୟାଡ଼ାମକୁ ଏମିତି ଯିବାର କାରଣ ପଚାରିଲେ ତ ମ୍ୟାଡ଼ାମ କିଛି କହିଲେନି। ଗୋଟିଏ ସପ୍ତାହ ପରେ ହସ୍ପିଟାଲରୁ ଫେରିଲେ ରୂପେଶ। ସେ ତାଙ୍କ ଘରେ ଆରାମ କରୁଥିଲେ। ମ୍ୟାଡ଼ାମ ସେଦିନ ପରେ ହସ୍ପିଟାଲ ତ ଯାଇନଥିଲେ, କିନ୍ତୁ ବଡ଼ ବାବୁଙ୍କ ଠାରୁ ତାଙ୍କ ଅବସ୍ଥା କଥା ପଚାରୁଥିଲେ। ରୂପେଶଙ୍କ ପାଇଁ ମ୍ୟାଡ଼ାମଙ୍କ ମନୋଭାବକୁ ଦେଖି ବଡ଼ବାବୁ ଆଶ୍ଚର୍ଯ୍ୟ ହେଉଥିଲେ। ସେ ବୁଝିପାରୁନଥିଲେ କି ମ୍ୟାଡ଼ାମ ଆଉ ରୂପେଶ ଭିତରେ କ'ଣ ସମ୍ପର୍କ। ରୂପେଶଙ୍କୁ ଆକ୍ରମଣ ଘଟଣା 2 ସପ୍ତାହ ହୋଇଯାଇଥିଲା। ଦିନେ ଛୁଟି ପରେ ମ୍ୟାଡ଼ାମ ଡ୍ରାଇଭରକୁ ରୂପେଶ ଘରକୁ ନେଇଯିବା ପାଇଁ କହିଲେ। ସାଥିରେ ଥିଲେ ସୁରକ୍ଷାକର୍ମୀ। ଗାଡ଼ି ସିଧା ଯାଇ ରୂପେଶ ବାବୁଙ୍କ ଘର ଆଗରେ ଅଟକିଲା। ରୂପେଶ ବିଛଣାରେ ପଡ଼ି ରହିଥିଲେ। ପାଖରେ ଥିବା ଔଷଧ ଓ ପାଣି ନେବା ପାଇଁ ସେ ସକ୍ଷମ ନଥିଲେ। ସେତେବେଳେ କବାଟ ଖୋଲିବା ଶବ୍ଦ ଶୁଣି ରୂପେଶ ସେ ଆଡ଼କୁ ଅନେଇଲେ। ମ୍ୟାଡ଼ାମ ବାହାରେ ଛିଡ଼ା ହୋଇଥିଲେ। ଅଚାନକ ମ୍ୟାଡ଼ାମକୁ ଦେଖି ରୂପେଶ ବି ଅସହଜ ହୋଇଗଲା। ମ୍ୟାଡ଼ାମ ଘର ଭିତରକୁ ଯିବା ପରେ ଜଗ୍ରୁ ପାଣି ନେଇ ଗ୍ଲାସରେ ରୂପେଶକୁ ଦେଲେ। ରୂପେଶ ବି ଚୁପଚାପ ଗ୍ଲାସ୍ ନେଇ ଔଷଧ ଖାଇଲେ ଆଉ କହିଲେ କି, ଆପଣଙ୍କର ଏମିତି ଆସିବାଟା ଠିକ୍ ହେଲାନି। ଅଫିସରେ ଲୋକେ ଭଳିକି ଭଳି କଥା କହିବେ। ମ୍ୟାଡ଼ାମ କହିଲେ କି, ଏକଥା ଆପଣ ବି ବଡ଼ବାବୁଙ୍କ ସହିତ ଝଗଡ଼ା କରିବା ସମୟରେ ଭାବିବାର ଥିଲା। ଲୋକମାନେ କଥା ତ ହେବେ। ଏତିକିରେ ରୂପେଶ ଚୁପ୍ ହୋଇଗଲା। ମ୍ୟାଡ଼ାମ ପାଖରେ ଥିବା ଚେୟାରରେ ବସି ପଡ଼ିଲେ। ଦୁହେଁ ଚୁପ୍ ଥିଲେ, କିନ୍ତୁ ପରସ୍ପରକୁ କିଛି କହିବାକୁ ଚାହୁଁଥିଲେ। ରୁମ୍ ଭିତରେ ଥିବା ସବୁ ଜିନିଷ ଆଡ଼କୁ ଅନେଇ ମ୍ୟାଡ଼ାମ କହିଲେ କି, ଏଠାରେ ଏକୁଟିଆ ରହୁଛ? ରୂପେଶ କହିଲେ, ହଁ। ଏକୁଟିଆ କାହିଁକି? ସ୍ତ୍ରୀ ପିଲା ସାଥିରେ କାହିଁକି ରହୁନାହାନ୍ତି? ମୁହଁ ତଳକୁ କରି ରହିଥିବା ରୂପେଶକୁ ଟିକିଏ ଅନେଇ ମ୍ୟାଡ଼ାମ କହିଲେ କି, ଏକୁଟିଆ କାହିଁକି? ପିଲା ଆଉ ସ୍ତ୍ରୀକୁ ଛାଡ଼ିଦେଇନ ତ? ରୂପେଶ ଚୁପ୍ ରହିଲେ। ମ୍ୟାଡ଼ାମ ଆଉଥରେ ପଚାରିଲେ, ରୁମ୍ର ହାଲତ ଏମିତି କ'ଣ କରିଛ? ଏମିତି କେମିତି ରହିପାରୁଛ ଏଠାରେ? ଜିନିଷପତ୍ର ଏପଟ ସେପଟ କରି ରଖିବାର ଅଭ୍ୟାସ ଏବେ ବି ତୁମର ଯାଇନି। ସ୍ତ୍ରୀଙ୍କୁ ପାଖରେ ରଖିଥିଲେ ତୁମର ଏମିତି ଅବସ୍ଥା ହୋଇନଥାନ୍ତା। ନିହାତି ରୁମ୍ ତ ସଫା ରହିଥାନ୍ତା। କିନ୍ତୁ ଏଥର ରୂପେଶ ମୁଣ୍ଡ ଉଠାଇ ମ୍ୟାଡ଼ାମକୁ ଅନେଇବା ସହିତ କହିଲେ, ମୁଁ ବିବାହ କରିନାହିଁ। ମ୍ୟାଡ଼ାମ ଆଶ୍ଚର୍ଯ୍ୟ ହୋଇ ରୂପେଶକୁ ଅନେଇ କହିଲେ କି, କାହିଁକି ବିବାହ କରିନ? ତମେ ବି ତ ବାହା ହୋଇନ। ରୂପେଶ ଛୋଟିଆ ଜବାବ ଦେଲେ। ପୁଣି ଦୁହିଁଙ୍କ ଭିତରେ ନୀରବତା ଛାଇଗଲା। ମ୍ୟାଡ଼ାମ ମୁଣ୍ଡ ତଳକୁ କରିନେଲେ, କାହିଁକି ନା ତାଙ୍କ ଆଖି ଏହି କଥାରେ ଛଅ ଛଅ ହୋଇଗଲା। ପୁରୁଣା କଥା ସବୁ ମନେ ପଡ଼ିଗଲା। ରୂପେଶ ମ୍ୟାଡ଼ାମ ଆଡ଼କୁ ଅନେଇ କହିଲା କି, ତମକୁ ମୋ ଜୀବନରୁ ବାହାର କରିବାରେ ମୁଁ ସଫଳ ହୋଇଯାଇଥିଲି, କିନ୍ତୁ ହୃଦୟରୁ କାଢ଼ି ପାରିନଥିଲି। ମ୍ୟାଡ଼ାମ ଆଖିରୁ ଲୁହ ପୋଛୁ ପୋଛୁ କହିଲେ କି, ବାପା ତ ଚାହୁଁଥିଲେ ମୁଁ ଦ୍ୱିତୀୟ ବିବାହ କରିନିଏ, କିନ୍ତୁ ମୋର ବିଶ୍ୱାସ ଥିଲା କି ତମେ ଦିନେ ନା ଦିନେ ମୋତେ ବୁଝିପାରିବ। ରୂପେଶଙ୍କ ଆଖି ବି ଛଳଛଳ ହୋଇଗଲା। ଆଖି ପୋଛୁ ପୋଛୁ କହିଲେ କି, ଆମେ ଦୁହେଁ ଆମ ଭୁଲ ପାଇଁ କେତେ ବର୍ଷ ବର୍ବାଦ କରିଦେଲେ। ମୋତେ କ୍ଷମା କରିଦେବ ସରିତା। କିଛି ସମୟ ଚୁପ୍ ରହିବା ପରେ ମ୍ୟାଡ଼ାମ କହିଲେ କି, ତମ ଉପରେ ଆକ୍ରମଣ ସେ ବଡ଼ ବାବୁ କହିଥିଲେ, ଆଉ ମୁଁ ତାଙ୍କୁ ନିଲମ୍ବିତ କରିଦେଇଛି, ଆଉ ତାଙ୍କ ବିରୁଦ୍ଧରେ ପୋଲିସରେ କେସ୍ ବି କରିଦେଇଛି। ରୂପେଶ କହିଲେ କି, ପୁଣି ତ ଲୋକମାନେ ଆହୁରି କହି ବୁଲିବେ, ତମେ ଏସବୁ କରିବା ନଥିଲା, ସେ ତୁମକୁ ବି ହଇରାଣ କରିବ। ମ୍ୟାଡ଼ାମ କହିଲେ କି, ଏଇ ଚିନ୍ତା ତୁମେ 5 ବର୍ଷ ଆଗରୁ କରିଥାନ୍ତ ତ ଆଜି ଆମେ ଏକା ସାଥିରେ ଥାନ୍ତେ। ରୂପେଶ ମ୍ୟାଡ଼ାମକୁ ଅନେଇ କହିଲେ କି, ସେତେବେଳେ ମୁଁ ଯାହା କହିଥିଲି ସେ ସବୁ ତୁମ ଭଲ ପାଇଁ କହିଥିଲି। ମୁଁ ତୁମକୁ ବୁଝେଇ ପାରିଥାନ୍ତି, କିନ୍ତୁ ବାପା ମାଆଙ୍କୁ ତୁମ ହିସାବରେ ଚାଲିବା ପାଇଁ କେମିତି କହିପାରିଥାନ୍ତି? ମ୍ୟାଡ଼ାମ କହିଲେ କି, ମୁଁ କ'ଣ ମାଗିଥିଲି ତୁମକୁ? ବାସ୍ ଏଇଆ ନା, ମୁଁ ଅଧିକ ପଢ଼ିବାକୁ ଚାହୁଁଛି।
କିନ୍ତୁ ଏକଥା ସେମାନଙ୍କୁ ମଞ୍ଜୁର ନଥିଲା। ସେମାନେ ଚାହୁଁଥିଲେ କି ମୋ ବୋହୂ ହେଇକି ଘର ସମ୍ଭାଳେ। ତମେ ବି ମୋ ବିରୋଧ କଲ। ରୂପେଶ କହିଲେ କି ତମ ପଢ଼ିବାକୁ ମୁଁ କେବେ ବି ବିରୋଧ କରୁନଥିଲି। ବାସ୍ ପ୍ରତିଦିନର ଖିଚି ଖିଚିରୁ ଭାରି ବ୍ୟସ୍ତ ହୋଇଯାଇଥିଲି। ନା ତମେ ବୁଝୁଥିଲ ନା ବାବା ମା। ମୁଁ କ'ଣ କହିଥାନ୍ତି? ଏହାର ଅର୍ଥ ଛାଡ଼ପତ୍ର ତ ନୁହେଁ ନା? ତମେ ମୋତେ ଆମ ଘରକୁ ଫେରିଆସିବା ପାଇଁ ବାଧ୍ୟ କରିଦେଲ, କିନ୍ତୁ ତମେ ମୋ ସାଥ ଦେବାର ଥିଲା। ଏଇଟା ଭଲ ହେଲା କି ତମେ ପଠାଇଥିବା ଛାଡ଼ପତ୍ରରେ ମୁଁ ଦସ୍ତଖତ କରିନଥିଲି। ବାପା ତ କହୁଥିଲେ, କିନ୍ତୁ ମୋତେ ମଞ୍ଜୁର ନଥିଲା। ଦେଖ, ଆଜି ମୋ ପରିଶ୍ରମ ଓ ବିଶ୍ୱାସ ମୋ ସ୍ୱପ୍ନକୁ ସାକାର କରିଦେଇଛି। ମ୍ୟାଡ଼ାମ୍ କହୁ କହୁ କାନ୍ଦି ପକାଇଲେ। ରୂପେଶଙ୍କ ଆଖିରୁ ଲୁହ ଗଡ଼ି ଆସିଲା। ସେ ମ୍ୟାଡ଼ାମଙ୍କ ହାତକୁ ଧରି କହିଲେ, ମୁଁ ତୁମକୁ ବୁଝିପାରିଲିନି। ମୁଁ ଚିନ୍ତିତ ହୋଇ ତୁମକୁ ଆମ ଘରକୁ ବାହାରିବା ପାଇଁ କହିଦେଇଥିଲି। ତୁମେ ଚାଲିଯିବା ପରେ ମୁଁ ବୁଝିପାରିଲି କି ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ତୁମେ ସେ ଛାଡ଼ପତ୍ରରେ ଦସ୍ତଖତ ନ କରି ମୋତେ ଏକ ବଡ଼ ପାପରୁ ବଞ୍ଚେଇ ଦେଇଛ। ଏତିକି କହି ଦୁହେଁ ପରସ୍ପରକୁ ଜାବୁଡ଼ି ଧରି କାନ୍ଦିବାରେ ଲାଗିଲେ। କିଛି ସମୟ ପରେ ସରିତା ରୁମ୍ରୁ ବାହାରି ଡ୍ରାଇଭର ଓ ସୁରକ୍ଷାକର୍ମୀକୁ କହିଲେ କି ତମେମାନେ ଏଠାରୁ ଚାଲିଯାଅ, ମୁଁ ସକାଳୁ ଅଫିସରେ ଭେଟିବି। ଡ୍ରାଇଭର ଓ ସୁରକ୍ଷାକର୍ମୀ ଆଶ୍ଚର୍ଯ୍ୟ ହୋଇ ମ୍ୟାଡ଼ାମକୁ ଦେଖିବା ସହିତ ସେଠାରୁ ଚାଲିଗଲେ। ସରିତା ପୁଣି ରୁମ୍ ଭିତରକୁ ଯାଇ କବାଟ ବନ୍ଦ କରିଦେଲେ।